ପାର୍ବଣରେ ଉତ୍ସବ ମୁଖର ସୁବର୍ଣ୍ଣପୁର। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ରଥପୁର ପୂଜା ମଣ୍ଡପରେ ବଡ଼ଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ରାବଣ ଭୂମିକାରେ ଅଭିନୟ କରୁଥିବାରୁ ଲୋକଙ୍କର ଭିଡ଼ ଜମୁଛି। ସହରର 14ଟି ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏହା ସହିତ ଜିଲ୍ଲାରେ ମୋଟ 88ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କର ଆରାଧନା।
ଆଜି ରାତି ପାଇଥିଲେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମୋର ରାଜା ହେଇଥାନ୍ତା। ହେଲେ ତୁମେ ଏ କି ବର ମାଗିଲ ରାଣୀ କୈକେୟୀ? ରାଜା ପରିବର୍ତ୍ତେ ତାକୁ ତମେ 14 ବର୍ଷ ବନବାସ ପଠେଇଦେଲ କୈକେୟୀ।
ପିତା ଯେତେବେଳେ ମାତାଙ୍କ ଠାରେ ସତ୍ୟ କରିଛନ୍, ତ୍ରିବାର ସତ୍ୟ କରିଛନ୍, ପିତାଙ୍କର ଆଦେଶକେ ପାଳନ କରିବା ପୁତ୍ରର ପ୍ରଧାନ କର୍ତ୍ତବ୍ୟ। ସେଇଥିପାଇଁ ମୁଁ ବନବାସ 14 ବର୍ଷ ପର୍ଯ୍ୟନ୍ତ ଯାଉଅଛି।
ରାମଙ୍କୁ ଆଦେଶ ହେଇଥିଲା 14 ବର୍ଷ ବନବାସ ଯିବା ପାଇଁ, କିନ୍ତୁ ତାଙ୍କ ସାଥିରେ ଲକ୍ଷ୍ମଣ ବି ଯିବାକୁ ବାଧ୍ୟ କରିଥିବାରୁ ସେଥିପାଇଁ ଲକ୍ଷ୍ମଣ ବି ବନବାସ ଗଲା। ତାପରେ ଆସିଲେ ସୀତା ମାତା। ମାତା ବି ସହ ନ କରିପାରି ତାଙ୍କ ପତିକୁ ସେବା କରିବା ପାଇଁ ସେ ମଧ୍ୟ 14 ବର୍ଷ ବନବାସ ଗଲେ।
ରଥପୁର ଦୁର୍ଗା ପୂଜା କମିଟି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଯଥାରୀତି ମାଙ୍କର ପୂଜାର୍ଚ୍ଚନା ସହିତ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଆମେ ଏ ବର୍ଷ ମଧ୍ୟ ରାବଣ ଦରବାରର ଆୟୋଜନ କରିଛୁ। ପ୍ରତ୍ୟହ ରାମଲୀଳା ଉପରେ କାର୍ଯ୍ୟକ୍ରମ କରାଯାଉଛି।
ରାବଣ ହେଉଛି ତ୍ରେତୟା ଯୁଗରେ ଭକ୍ତ। ଭକ୍ତ ଆଜି ଦେଖିବ ତ୍ରିଜଗତ, ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଯୁଗ ଯୁଗ ପାଇଁ ନାରାୟଣ ଭକ୍ତ ଡୋରିରେ ବନ୍ଧା, ତେଣୁ ଭକ୍ତର ମନୋକାମନା ନିଶ୍ଚୟ କରିବେ ପୂରଣ, କରିବେ ପୂରଣ, କରିବେ ପୂରଣ।